Hi guys, welcome to my new vlog. तो
तो गाइस, हम जाने वाले हैं अभी पଡ଼ିଆବାହାଲ। तो पଡ଼ିଆବାହାଲ थोड़े सामान खरीदने के बाद आपको दिखाते हैं क्या क्या करना है।
ତ ଆଜି ଆକ୍ଚୁଆଲି मैं ସମ୍ବଲପୁରିଆ हूँ। ଆଜି ଘରେ ପୂଜା ଅଛି, ତ୍ରିନାଥ ମେଲା, ତ ସାମାନ ଘିନି ଯିବାର ଅଛି ଆଉ ତାର
यहाँ बना तो सब्सक्राइब कर लेना। ब्लॉग से रिलेटेड ऐसे ही वीडियो हम लाते रहते हैं। तो चलिए गाइस, दिखाते हैं।
ହେଲା।
तो हे गाइस, हम जाने वाले हैं अभी पड़ियाबाहाल, तो दिखाते हैं हमारा वहाँ का फर्स्ट व्यू। तो गाइस, हमारा ये फर्स्ट ब्लॉग है, तो चलते हैं पड़ियाबाहाल। ओए, तो गाइस, ये हमारा फर्स्ट ब्लॉग, तो दिखाते हैं। तो गाइस, ये देखिए, विवाह थोड़ा स्पीड में आता है। तो यहाँ पर थोड़ा रुकने वाले हैं, तो हम्स है। तो गाइस, हम्स पार करने के बाद तो चलते हैं।
ତ ଗାଇସ୍, ଏଇଟା ଆମେ ଡଙ୍ଗରପଡ଼ା ଛକ ହେ, ଭଣାରୀମାଲ ଛକ ହେ। ଆମେ ପଡ଼ିଆବାହାଲ ଯାଉଛୁ। ଏଇଟା ଇନୁ ଆମର ପଡ଼ିଆବାହାଲ 3 କିଲୋମିଟର ଅଛି। ତ ବହୁତ ଜଲ୍ଦି ପହଞ୍ଚି ଯିମୁ। ଦେଖ କେନ୍ତା ଭିଡ଼ କେନ୍ତା ଅଛି, ଗଛ ପତର ଦେଖ। ତ ବହୁତ ବଢ଼ିଆ ଲାଗୁଛେ ଆଜିର ସଫରଟା, ଯାତ୍ରାଟା। କୁକୁରମାନେ ବି ଏଇଟା ବାଟ ଛାଡ଼ିଦେଲେ ଆମକୁ। ଟେମ୍ପୁ କେତେ ସ୍ପିଡ଼ ହଉଛି ଦେଖ, ବାକି କିଛି ନାହିଁ। ଆଉ ଟେମ୍ପୁ ଆମର ଆଗଟା ଯାଉଛି, ଆମର ଗାଁ ଟେମ୍ପୁ। ଏଇଟା କଦଲୀମୁଡ଼ା ଗାଁ ଏ। ଦେଖ, କଦଲୀମୁଡ଼ା ଆମେ ପହଞ୍ଚି ଆସିଲୁନୁ। ଏଇଟା ତ ଗାଁ ଇନୁ ଆଉ 2 କିଲୋମିଟର ହେଲା ପଡ଼ିଆବାହାଲ। ତ ଭିଡ଼ିଓ ଦେଖୁ, ତ ପଡ଼ିଆବାହାଲ ଘାକେ ପହଞ୍ଚି ଯିମୁ। ଦେଖ, ଏଇଟା ହମ୍ସ ଅଛି, ହେଥିଲାଗି ଗାଡ଼ି ଟିକେ ସ୍ଲୋ ହେଲା। ଏଟା ଗୁପଚୁପ୍ ବାଲା ଟିକେ ଅଛି, ଦେଖ, ବହୁତ ବଢ଼ିଆ ବନାସି। ଏଟା ପାନ୍ଥଲା ଏ। ଆମେ ପୁଡ଼ିଆ ପୁଡ଼ି ଖାଉଥିଲୁ ଆଗ ମିଠାଟା। ଏଟା କଦଲୀମୁଡ଼ା ଗାଁ ଏ। ତ ଚାଲ ଯିମା ଆଗକେ ଦେଖମା। ତ ଏଇଟା ଆମେ ପଡ଼ିଆବାହାଲ ପହଞ୍ଚିମୁ, ଆଉ ଅଧା କିଲୋମିଟର ଅଛି, ହାଫ୍ କିଲୋମିଟର। ଦେଖ, ଏଇଟା ଫାଷ୍ଟ ଫାଷ୍ଟ ଘର ମାନ ଦିଶବାର୍କେ ଲାଗଲାନ, ପହଞ୍ଚି ଆସମୁ ଏଇଟା ଏଛେନ୍। ଦେଖ, ଏଇଟା ଆମର ଆଉ ହାଫ୍ କିଲୋମିଟର ବି କମ୍ ଅଛି। ତାପରେ ପଡ଼ିଆବାହାଲ କଲେଜ ପହଲା ପଡ଼୍ସି। ଏଇଟା ଗୋଟେ ପ୍ରଧାନପଲ୍ଲୀ ଆଡ଼େ ଯିବାର ରାସ୍ତାଟେ ଅଛି ଫାଲ୍ଦି। ଆଉ ପଡ଼ିଆବାହାଲ କଲେଜ ଏଇଟା ଫରେଷ୍ଟ ଅଫିସ୍ ହେ। ତାପରେ କଲେଜ ପଡ଼ବା ଆମର। କଲେଜ ସାମ୍ନାତେ ବ୍ୟାଙ୍କ ଅଛି, ଏଇଟା ବ୍ୟାଙ୍କ ହେ। ତାପରେ ଏଇଟା କଲେଜ ଦେଖ, ପଡ଼ିଆବାହାଲ ଜୟଦୁର୍ଗା କଲେଜ, ଆମେ ଏନେ ପଢ଼ୁଥିଲୁ +2। ତ ଏଇଟା ପଡ଼ିଆବାହାଲ ପୁରା ପହଞ୍ଚି ଆସିଲୁ। ଏଇଟା ଦେଖ, ମାର୍କେଟ ହେ, ମାର୍କେଟ ଏଇଟା ଦେଖ। ଏଇ ଆମେ ଏଛେନକା ତ ଆମେ ରୋଡ଼ ଆଡ଼େ ଫାଲ୍ ଯିମୁ ଏଛେନକା, ପୂଜା ସାମାନ ଘିନବାର ଅଛି, ପାନ ପତର ଘିନି ଯିମୁ ତ୍ରିନାଥ ମେଲା ଲାଗି। ତ ଠିକ୍ ଅଛି, ପାନ ପତର ଘିନିମୁ, ଦେଖାମୁ ତମକୁ, ଭିଡ଼ିଓ ଦେଖ। ଓକେ, ଆରେ ଫାଲ୍ ଯାଉଛୁ। ଏଟା ଦାଦା ଗାଡ଼ି ଚଲଉଛେ ଏଛେନକା, ଭାଇ ଆମେ ବଇଛୁଁ। ତ ଠିକ୍ ଅଛି।
ବାବା ଚଲଉଛେ ଗାଡ଼ି ବୋଲେ।
ବାବା ଗାଡ଼ି ଚଲଉଛେ। ଦେଖି ପକ ଭିଉ ପଡ଼ିଆବାହାଲର, ଆଜ ଖାଲି ଅଛେ ମାହୋଲ, ଏତିକି ଭିଡ଼ ଭୁଡ଼ା ନା ନୟ। ଏ ତୁରାଙ୍ଗ ରାସ୍ତା ହେ, ଖରସଲମାଲ ତୁରାଙ୍ଗ। ବୁଝାଡ଼ା ପାନ ପତର ଆନି ଆମେ ରୋଡ ଦେଇକିରି ବୁଝା ପାନ ପତର ଟାନି ଆମେ ତିନିଟା ଆନି ଆମେ ପୂଜା ଲାଗି। ପାନ ଠେଲା ପହଞ୍ଚିଲି। ନା, ପାନ ପତର ଦିଅ, ତିନିଟା ଦିଅ ପୂଜା ଲାଗି ତିନିଟା ମେଲା। ତ ଦାଦା ଏଟା ପାନ ବନଉଥିଲେ ଏଇଟା, ତ ଟିକେ ମିନିଟେ ଟାକବାର୍ ଲାଗି କହିଛନ୍, ଟିକେ ଟାକିଦେମି, ପାନ ପତର ଦେବେ। ଦେଖ ତାଙ୍କ ଦୋକାନେ ଦେଖ ପଡ଼ିଆବାହାଲ ଆରେ ଫାଲେ ମେଡିକାଲ ଷ୍ଟୋର ଅଛି। ଦେଖ, ପୁରା ଫ୍ରେଶ ପାନ ପତର ବାହାର କଲେ ଦାଦା ଏଇଟା ଜରି ଭିତରୁ ପୁରା ଦରଦଟା ଆୟ ପଇସା ଜରି ଅଛି କି ନାଇଁ? ଜରି ଥି। ତ ତ ପାନ ପତର ଧରଲି, ମୁଇଁ ଯାଉଛେଁ। ଏଇଟା ଘର ସାହିଲ ଭାଇ ବାଲ କାଟି ସାରିଥିବାନ। ଦେଖ, ପାନ ପତର ହେଲା ଏଥି ଜରିରେ। ସୁପାରୀ ତ ଘରେ ଅଛି। ରୋଡ ଖାଲି ଅଛି ବୋଲେ ପାର ହେଇଯିବାରଟା ଭଲ ହେ।
ଭାଇ।
ଆଁ ଆଁ
ଟାପର କେନ ଅଛ? ଟାପର କେଲା।
ପଡ଼ିଆବାହାଲ ଆଗରେ ଟାପର ଲାଗି କାଇଁ?
ଟାପର କେଲା।
ହଁ, ଟାପର ଲାଗି କାଇଁ ଗାଁଟେ ଅଛି ନା ପଡ଼ିଆବାହାଲ ଆଗରେ?
ଟାପରକେଲା ବୋଲେ ଖେଜୁରପାଲି ଆଡ଼େ ଅଛି ଗୋଟେ।
ସେ ଯେନ୍ ଗୋଟେ କାଳୀ ମନ୍ଦିର ଅଛି।
ଟାପରକେଲା ମନ୍ଦିର ତ?
ହଁ,
ହଁ, ହେତି ଅଛି। ଇଦି ଇ ରାସ୍ତା ଗଲେ ହେବା।
ଇ ରାସ୍ତା।
ସିଧା।
ହଁ, ଏ ରାସ୍ତା ଯାଇକିରି ଡଙ୍ଗରପଡ଼ା ଗଲେ ବି ହେବା ଆଉ ଆଗଡ଼େ ଗଲେ ବି ହେବା।
ଆଗରୁ ଗଲେ ବି ହେବା।
ଚିକେନ ରୋଡଟା ବେଶୀ ଭଲ ଅଛି।
ରୋଡ ବୋଲେ ହଁ, ଏଇ ରୋଡ ଭଲ ଥିବା।
ଇଟା ରୋଡ ବୋଲଥିବା।
ହେ ଗୋଟେ କୁଲୁନ।
ବେଲେ କେନୁ କାଟମୁ ଇଟା ଫେର୍?
ଏଇଟା ମୋର ଚଲେ ଇଆଡ଼ୁ ପଲେଇ ଗଲେ ହେତା, ଡଙ୍ଗରପଡ଼ା ଆଡ଼ୁ।
ଆଚ୍ଛା, ଡଙ୍ଗରପଡ଼ା।
ହଁ, ପଚରେଇ ଦିଅ ହେନୁ।
ବେଲେ ଏଇନି କେତେ କିଲୋମିଟର ହେବା ହୋ?
ଇନୁ ହେଇଯିବା, 18 କିଲୋମିଟର ହେଇଯିବା।
18 କିଲୋମିଟର।
ହଁ, 18 କିଲୋମିଟର ହେଇଯିବା ଟାପର।
ବୋଲେ ଇ ରୋଡ ବାଟୁ ରାସ୍ତା ଠିକ ନା ଭାଇ?
ଇ ରୋଡ ମୁଇଁ ନାଇଁ ଜାନି ଦାଦା, କେନ୍ ଆଡ଼େ ରାସ୍ତା ନାଇଁ ଦେଖି ଭଲସେ। ବାକି ଇଆଡ଼ୁ ଦୂର ଟିକେ ପଡ଼ିପାରେ, ପଚରେଇ ଦିଅ ଗୋଟେ ଯାହାକେ ହେଲେ ହେଇଯିବା। ବାକି ଇନୁ 18 କିଲୋମିଟର।
ଇନୁ 18 କିଲୋମିଟର ନା?
ହଁ, ଇଆଡ଼େ ଗଲେ ପାଖ ପଡ଼ବା ଏନ୍ତା କହି ନାଇଁ ପାରେ।
ବେଲେ ଇଆଡ଼ୁ।
ହେ ବାବା କେ ଟିକେ ପଚରେଇ।
ହଁ, ଏଟା ମାନେ ବୋଧେ ମନ୍ଦିର ଯିବେ ମା ଦର୍ଶନ ଲାଗି। ଗୋଟେ ଦେବୀ ମନ୍ଦିରଟେ ଅଛନ୍ ଏନୁ, ହେଥିର୍ଲାଗି ପଚରାଲେ ମତେ, ନାଇଁ ଜାନିଥାଇ ଯେ ବୋଧେ ସମ୍ବଲପୁର ଆଡ଼ୁ ଆସୁଛନ୍। ତ ଚାଲ, ଆମର୍ ତ ହେଇଗଲା, ସାମାନ ସବୁ ଘିନି ସାରିଦେଲି। ଇଆଡ଼େ ସବୁ ଚୁଡ଼ା, ଚିନି, ପୂଜା ସାମାନ ସବୁ ଘିନା ହେଲାନ। ଆଉ ଏଇଟା ପାର୍ଟ 1, ପାର୍ଟ 2ରେ ଦେଖାମି ତିନି ମେଲା ପୂଜା। ଠିକ୍ ଅଛି, thank you everyone.